ତ ହେ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ବଢ଼ିଆ ଥିବେ। ସାରେଗାମା ମ୍ୟୁଜିକ୍ ତରଫରୁ ହିନ୍ଦୀରେ ମାର୍ଟିନର ଟ୍ରେଲର 4Kରେ କାଲି ରିଲିଜ୍ ହେଇଛି। ତ ଚାଲନ୍ତୁ, ଟ୍ରେଲରକୁ ପର୍ଯ୍ୟବେସିତ କରିବା ପୂର୍ବରୁ ତା କାଷ୍ଟ ମାନଙ୍କୁ ଜାଣିବା। ଲିଡ୍ କାଷ୍ଟ ଧ୍ରୁବା ସରଜା, ବୈଭବୀ ସାଣ୍ଠିଲିଆ, ଆନଭେନ୍ସି ଜୈନ, ଯିଏ ଇନଷ୍ଟାଗ୍ରାମରେ ଫୁଟବଲ ପାଇଁ ଫେମସ୍, ନିକିତିନ ଧୀର, ଯିଏ ରାବଣ ରୋଲରେ ଫେମସ୍, ନବାବ ଶାହ, ଜାଣିଥିବେ ବଲିଉଡ଼ର, ରୋହିତ ପାଠକ କିଏ ଆପଣମାନଙ୍କର ମନେ ଥିବ, ଏଜେଣ୍ଟ ଫିଲ୍ମରେ ଯିଏ ଫାଷ୍ଟ ଯାହାକୁ ଧରେଇଥିଲା, କହିମିନି। ଡିରେକ୍ଟର ଏପି ଅର୍ଜୁନ, ପ୍ରଡ୍ୟୁସର ଉଦୟ କେ ମେହଟା, ଏଡିଟର କେ ଏମ୍ ପ୍ରକାଶ। ତ ଆକ୍ଚୁଆଲି ଭାଇମାନେ ଦେଖନ୍ତୁ କ'ଣ ଜିନିଷଟା ହେଇଛି। ଟ୍ରେଲର ଆଇଲା ପରେ ବହୁତ କିଛି ମାନେ ଇଆଡ଼ୁ ସିଆଡ଼ୁ କଥା ଚାଲିଛି। ଦେଖିଛି, ଇଆଡ଼ୁ ସିଆଡ଼ୁ କଥା ଚାଲିଛି, ମାନେ ଫିଲ୍ମ ଫ୍ଲପ୍ ହେଇଯିବ, ଇଣ୍ଡିଆର ବିଗେଷ୍ଟ ଡିସାଷ୍ଟର ହେବ, କ'ଣ ଦେଖିକି କହିଲେ ମୁଁ ଜାଣିପାରୁନି। ମାନେ ମୋ ହିସାବରେ ତା ଟ୍ରେଲର ଯେଉଁ ମୁଁ ଦେଖିଲି, ମାନେ ବହୁତ ବଢ଼ିଆ ହେଇଛି, କିନ୍ତୁ ଓଭର ଆକ୍ଟିଂ ଟିକେ ନଜର ଆସିଲା, ଯେତିକି କହିବି। କିଛି ଡିଟେଲ୍ସ ନାହିଁ। 11 ଅକ୍ଟୋବରରେ ରିଲିଜ୍ ହେବାକୁ ଯାଉଛି ଫିଲ୍ମ, କିଛି ଡିଟେଲ୍ସ ନାହିଁ। ମାନେ କିଛି ତ ଗୋଟେ ମିସିଂ ସେମାନେ ରଖିଛନ୍ତି, ଯେଉଁଥିପାଇଁ ପବ୍ଲିକ ସାଟିସ୍ଫାଏ ନାହାନ୍ତି। ବର୍ଷେ 2 ବର୍ଷ ତୁମେ ଟାଇମ୍ ନେଲ, ତାପରେ ବି ଯଦି ନିଜକୁ ପ୍ରିପେୟାର ନ କରିବ, କେମିତି ହେବ ଭାଇ? ତ ମୋ ହିସାବରେ ଭାଇ ଟ୍ରେଲର ବହୁତ ବଢ଼ିଆ ଅଛି। କ'ଣ ପାଇଁ ଏମାନେ ଏମିତି କହୁଛନ୍ତି ମୁଁ ଜାଣିପାରୁନି। ପିଛିଲାଟା ମୋ କଥା ନଥିଲା, ମୋ ୟୁଟ୍ୟୁବରଙ୍କ କଥା ଥିଲା, ହେଲା। ତ ରବି ବସରୁର ସାର୍ ସାଉଣ୍ଡ ଦେଇଛନ୍ତି, ତ ଏଠି ତ ଫ୍ଲପ୍ ହେବାର ଚାନ୍ସ ହିଁ ଉଠୁନି। କିଛି ନା କିଛି ବଜେଟ୍ ରିକଭର ହେଇଯିବ, ସିରିୟସଲି କହୁଛି, ବଜେଟ୍ ରିକଭର ହେଇଯିବ। କିନ୍ତୁ ଫିଲ୍ମ କ'ଣ ହେଉଛି, ଆମେ ତ ଫିଲ୍ମ ଆଇଲା ପରେ ହିଁ ଜାଣିବା। କିନ୍ତୁ ଟ୍ରେଲର ଆମେ ପୂର୍ବରୁ ଯାହା ଦେଖିଲେ, ଇଣ୍ଡିଆକୁ ନେଇ ବହୁତ କିଛି ଚାଲିଛି। ଇଣ୍ଡିଆନ୍ ଟାଟୁ ଯେଉଁ ଗୋଟେ ସିନ୍ ଅଛି, ଇଣ୍ଡିଆ ଟାଟୁକୁ ଧ୍ରୁବ ସରଜା ସାର୍ଙ୍କୁ ଉଠାଇ ଦେବାର ଅଛି। ମୋତେ ଲାଗୁଛି ଭିଏଫ୍ଏକ୍ସ ଟିକେ ସର୍ଟ ଅଛି ବୋଲି। ଯେତେବେଳେ ବଡ଼ ଯେଉଁ କ'ଣ ବଡ଼ ଟ୍ୟାଙ୍କର ଯେଉଁ ଗନ୍ ଅଛି, ଆଗଟା ରେଡ୍ ଥିବ, ଯେଉଁ ଟାଇମ୍ରେ ଗୋଡ଼ ଥିବ, ମୋତେ ଲାଗିଲା ସେଇଟା ଟିକେ ବେଶୀ ଫେକନେସ୍ ଦେଖାଗଲା, ବେଶୀ ଫେକ୍ ଫେକ୍ ଦେଖାଗଲା। ତ କ'ଣ ହେଇଯାଇଛି, ମୋତେ ଲାଗୁଛି ଏଡ଼ିଟରଙ୍କୁ ଆଉ ଟିକେ କାମ କରିବା ପାଇଁ ପଡ଼ିବ ଫିଲ୍ମ ନେଇକି, ଯାହା ପାଇଁ ତାଙ୍କ ବଜେଟ୍ ରିକଭର ହେବାରୁ ନିହାତି ଦରକାର। What is the story of the movie? ତ ଫିଲ୍ମର ଷ୍ଟୋରି କ'ଣ? A journey of a man discovering himself, finding love and fighting for his motherland. Can he hold the fort on all three gates? ତ ଏ ମଣିଷର ଯାତ୍ରା ଆବିଷ୍କାର କରାଇବା, ଡିସ୍କଭରି ମାନେ ଆବିଷ୍କାର କରାଇବା, ଖୋଜିବା, ଭଲ ପାଇବା, ଯୁଦ୍ଧ ନିଜ ମାତୃଭୂମି ପାଇଁ ହେଲା। Actually, how old is Martin 1970? It's also of a very scant few times our viewpoint will drift from the film's focal point, Martin, exciting simultaneous as an 84 years old vampire from the old world and an emotionally troubled 19 years old down and out in 1970 1970s America. Martin John Amplas is introduced mid hunt. Actually, how old is Martin? Martin actually ଗୋଟେ ଆମେରିକାରେ କ'ଣ ଗୋଟେ ଅଛି, ଯାହାକି ତାକୁ ଆଉ ଟିକେ ଦେଖିଲେ ଜଣାପଡ଼ିବ। ଠିକ୍ ଅଛି, ସେ ଯାହା ହେଇଥାଉ, ଟ୍ରେଲର ଆକ୍ଚୁଆଲି ଠିକ୍ଠାକ୍ ଅଛି, ମୋତେ ଠିକ୍ଠାକ୍ ଲାଗିଲା। ତଥାପି ମୋତେ କେଉଁଠି ଟିକେ କମି ଲାଗୁଛି। ମୋତେ ଲାଗୁଛି ଏଡ଼ିଟରଙ୍କୁ ତାଙ୍କ ଉପରେ ଟିକେ ନେଇ କାମ କରିବା ନିହାତି ଦରକାର। ଠିକ୍ ଅଛି, ଆପଣମାନେ ଦେଖନ୍ତୁ। ଯଦି ଟ୍ରେଲରଟି ଆପଣଙ୍କୁ ଭଲ ଲାଗିଥିବ, ମୋର କିଛି ଅସୁବିଧା ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।